ଯାଜପୁର ରୋଡ ଷ୍ଟେସନରେ ବାହାନଗାର ଭୂତ। ହଁ ଦର୍ଶକ ବନ୍ଧୁ, ଏମିତି ଆମେ କହୁନୁ, ସ୍ଥାନୀୟ ବାସିନ୍ଦାଙ୍କ ମତରେ ଯାଜପୁର ରୋଡ ଷ୍ଟେସନରେ ବାହାନଗାର ଭୂତ ଆସିଛି। କାରଣ ଆପଣମାନେ ଜାଣିଥିବେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ପରେ ଗତ କିଛି ଦିନ ପୂର୍ବରୁ ମଧ୍ୟ 6 ଜଣ ଶ୍ରମିକଙ୍କ ପ୍ରାଣ ଯାଇଥିଲା। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହା କୌଣସି ଆକ୍ସିଡେଣ୍ଟ ନଥିଲା, କାରଣ ପରିତ୍ୟକ୍ତ ଅବସ୍ଥାରେ ଥିବା ମାଲବାହୀ ଟ୍ରେନ୍ର ଇଞ୍ଜିନ୍ 14ଟି ୱାଗନ ଅଲଗା ହୋଇ ଆପଣା ଛାଇଁ ଗଡ଼ିଥିଲା। ତେବେ ବର୍ଷା ପାଇଁ ତଳେ ଆଶ୍ରୟ ନେଇଥିବା 6 ଜଣ ଶ୍ରମିକଙ୍କ ଜୀବନ ମଧ୍ୟ ଚାଲିଗଲା। ତେବେ ଟ୍ରେନ୍ର 14ଟି ବଗି ଆପଣା ଛାଇଁ ଗଡ଼ିବାରୁ ସେହି ସମୟରେ ବର୍ଷା ପାଇଁ ତଳେ ଆଶ୍ରୟ ନେଇଥିବା 6 ଶ୍ରମିକଙ୍କ ଜୀବନ ଚାଲିଗଲା। ହେଲେ ସେହି ଟ୍ରାକ୍ରେ ସାମାନ୍ୟ ଆଗରେ ଥିବା ଗୋଟିଏ ଯାତ୍ରୀବାହୀ ବଗି 1 ଇଞ୍ଚ ମଧ୍ୟ ଗଡ଼ିନଥିଲା। ତେବେ ଖାଲି ସେତିକି ନୁହେଁ, ପାଖରେ ଥିବା ଗାନ୍ଧୀନଗର ବସ୍ତିରେ 500 ପାଖାପାଖି ଝାଟିମାଟି ଘର କୁଡ଼ିଆ ଥିଲେ ବି କାହା ଛପର ଉଡ଼ିବା ତ ଦୂରର କଥା, ସାମାନ୍ୟ କ୍ଷୟକ୍ଷତି ହୋଇନାହିଁ। ତେବେ ନିକଟରେ କୌଣସି ଗଛ ମଧ୍ୟ ଉପୁଡ଼ି ନାହିଁ କିମ୍ବା ଡାଳ ଖଣ୍ଡେ ମଧ୍ୟ ଭାଙ୍ଗି ନାହିଁ। ଏସବୁ ପାରିପାର୍ଶ୍ୱିକ ପରିବେଶକୁ ଦୃଷ୍ଟି ପକାଇଲେ କାଳବୈଶାଖୀର ପ୍ରଭାବ ବିଶେଷ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଅଥଚ ରେଳ ବିଭାଗର ସୁରକ୍ଷା ଅଧିକାରୀ ତଦନ୍ତ କରିବା ପରେ କେହି ଲକ୍ ଖୋଲିଦେବାରୁ ମାଲ ବୋଝେଇ ୱାଗନଗୁଡ଼ିକ ପବନରେ ଗଡ଼ିଯାଇ ଦୁର୍ଘଟଣା ହେଲା ବୋଲି ବିବୃତ୍ତି ଦେବା ବିଷୟକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ବାହାନଗା ଭୂତ ଯାଜପୁର ରୋଡ଼ରେ ପହଞ୍ଚି ଏଭଳି କାଣ୍ଡ ଘଟାଇଲା କି ବୋଲି କଟୁ ମନ୍ତବ୍ୟ ଦେଇଛନ୍ତି ସ୍ଥାନୀୟ ଲୋକେ। କାରଣ ଆପଣ ଯଦି ଦେଖିବେ, ଯାଜପୁର କେନ୍ଦୁଝର ରେଳ ଷ୍ଟେସନରେ ପରିତ୍ୟକ୍ତ ତଥା ଅବ୍ୟବହୃତ ରେଳ ଡବାଗୁଡ଼ିକ ଡଷ୍ଟ ବୋଝେଇ ହୋଇ ବର୍ଷ ବର୍ଷ ଧରି ରହିଥିଲା। ସେଥିରେ ଗଛଲତା ମଧ୍ୟ ଉଠିଯାଇଛି। ପୂର୍ବରୁ ଅନେକ ଥର ପ୍ରବଳ ଝଡ଼ ବର୍ଷା ହୋଇଛି, ମାତ୍ର ତାହା କେବେ ସେ ଜାଗାରୁ ହଲି ନଥିଲା। ସେଦିନ ସାମାନ୍ୟ ପବନ ହେବାରୁ ସମ୍ପୃକ୍ତ ଶ୍ରମିକମାନେ ତା ତଳେ ସୁରକ୍ଷା ନେବାକୁ ଉଚିତ ମାନିଥିଲେ, ମାତ୍ର ତା ହଠାତ୍ ସେମାନଙ୍କ ସୁରକ୍ଷା କବଚରୁ ମୃତ୍ୟୁଦୂତ ପାଲଟିଗଲା, ଯାହାର ରହସ୍ୟ କେହି ଭେଦ କରିପାରୁନାହାନ୍ତି। ରେଳ ବିଭାଗ ମଧ୍ୟ ଏହି ରହସ୍ୟ ଉନ୍ମୋଚନ କରିବାକୁ ଯେମିତି ଅନୁତ୍ସୁକ, ସେମିତି କ୍ଷତିପୂରଣ କିମ୍ବା ଅନୁକମ୍ପା ରାଶି ଦେବାକୁ ମଧ୍ୟ କୁଣ୍ଠିତ। ଏହା ବିଭାଗୀୟ ଅବହେଳାକୁ ଲୁଚାଇବାକୁ ପ୍ରୟାସ ନା ତଦନ୍ତକୁ ଆଗକୁ ନ ବଢ଼ାଇବାକୁ ସୁନିଶ୍ଚିତ ଯୋଜନା, ତା ଅସ୍ପଷ୍ଟ। ତେବେ ଏହି ଦୁର୍ଘଟଣା କ'ଣ ପାଇଁ ହେଲା, ରେଳ ବିଭାଗ କଥାକୁ ସ୍ଥାନୀୟ ଲୋକ ମାନୁନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବାହାନଗାର ଭୂତ ଏବେ ଯାଜପୁରରେ ଦେଖାଦେଇଛି। ତେବେ ଆପଣଙ୍କର ମତ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ।